ଆଜି ମୋତେ ଆମ ଭଣଜାର ଅନ୍ନ ଛୁଆଁରେ ଏମିତି ଖାଇବାକୁ ମିଳିବ ବୋଲି ମୁଁ କେବେ ଆଶା କରିନଥିଲି। ଆଜି ସକାଳୁ ସକାଳୁ ଦାନ୍ତ ଘଷା ସରୁ ସରୁ ଜଣେ ନାନୀଙ୍କ କଲ୍ ଆସିଲା ଯେ ଆଜି ତୋର ଭଣଜାର ଅନ୍ନ ଛୁଆଁ, ସେଥିପାଇଁ ତତେ ନିମନ୍ତ୍ରଣ ଦିଆଯାଉଛି। ଯଦି ମୋତେ ଏମିତି ନିମନ୍ତ୍ରଣ ଦିଆଯାଏ, ମୁଁ କ'ଣ ମନା କରିବି? ପୁରା ହଁଟା ମାରିଦେବି ନା। ଆଉ ଆଜି ଥିଲା ଆମର ଡ୍ୟୁଟି ଛୁଟି। ଆଉ ଯଦି ମୋ ପରି ଗଧକୁ ଦିନେ ହେଲେ ବି ଏମିତି ଛୁଟି ମିଳେ, ତେବେ ମୋ ପରି ଗଧ ଏମିତି 8:30ରେ ଶୋଇକି ଉଠିବା ସ୍ୱାଭାବିକ। ଆଉ ଏପଟେ ଆମର କାଠି ନିମକି ଅର୍ଡର ଥିବାରୁ ମା ଆଉ ସହତ ମା ତିଆରି କରିଥିଲେ କାଠି ନିମକି। ତାପରେ ମା କହିଲେ ଯେ ତିଆରି ହୋଇଥିବା ଆମସଳା ଗୁଡ଼ିକୁ ଖରାରେ ଶୁଖାଇ ଦେବୁ ଯା। ଆଉ କହିଲେ ଯେ ଗୋଟିଏ ଦୋକାନରେ କାଠି ନିମକି ଅର୍ଡର ଅଛି, ଦେଇକି ଆସିବୁ ଯା। ସେଥିପାଇଁ ମୁଁ କାଠି ନିମକି ଦେବା ପାଇଁ ଚାଲି ଚାଲି ବାହାରି ପଡ଼ିଥିଲି ମାର୍କେଟ। ସେଠାରୁ ଫେରିଲା ପରେ ମୁଁ ଗାଧୋଇ ଗୁଧାକି ଫ୍ରେଶ ହେଇ ବାହାରି ପଡ଼ିଥିଲି ନାନୀ ଘରକୁ। ଭଣଜାର ଅନ୍ନ ଛୁଆଁ ପରା, ମାମୁଁ ନ ଗଲେ କ'ଣ ହବ? ଆଉ ସେଠାରେ ପହଞ୍ଚୁ ପହଞ୍ଚୁ ଦେଖିବାକୁ ପାଇଲି ଯେ ଅନ୍ନ ଛୁଆଁ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିଲା ଆଉ ଖାଇବାର ମଧ୍ୟ ଆୟୋଜନ ହେଇଥିଲା। ତାପରେ କିଛି ସମୟ ପରେ ଷ୍ଟାର୍ଟ ହେଇଥିଲା ଅନ୍ନ ଛୁଆଁ କାର୍ଯ୍ୟକ୍ରମ, ଯେଉଁଥିରେ ଘରର ସମସ୍ତେ ଭଣଜାକୁ ଅନ୍ନ ଛୁଆଇଥିଲେ। ଆଉ ପେଟ ପୂଜା ପ୍ରୋଗ୍ରାମରେ ଖାଇବା ପାଇଁ ହେଇଥିଲା କ୍ଷୀରି, ପୁରୀ ଆଉ ମଟର ତରକାରୀ। ଆପଣମାନେ ତ କେବେ ଖାଇ ନଥିବେ।